ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, କିଛି ବ୍ୟସ୍ତତା କାରଣରୁ ଆପଣଙ୍କ ପାଇଁ କେବଳ ମେଷ ରାଶି ଓ କୁମ୍ଭ ରାଶିକୁ ଛାଡ଼ିଦେଲେ ବାକି କୌଣସି ବି ରାଶି ଉପରେ ଆମେ ନଭେମ୍ବର ମାସର ରାଶିଫଳ ଆପଣଙ୍କ ପାଇଁ ନେଇକରି ଆଣିପାରିନାହୁଁ। ତ ଏହି ଭିଡ଼ିଓଟିରେ ଆମେ ସମସ୍ତ 12 ଗୋଟି ରାଶିମାନଙ୍କ ପାଇଁ ଏକ ଭିଡ଼ିଓ ରଖିଅଛୁ, ଯାହାକି ଯେଉଁଥିରେ କି ଆପଣ ଆପଣଙ୍କର ପ୍ରତ୍ୟେକ ରାଶି ଉପରେ, ଆପଣ ଯେଉଁ ବି ରାଶିରେ ହୋଇଥାନ୍ତୁ ନା କାହିଁ, ପ୍ରତ୍ୟେକ ରାଶି ଉପରେ ଆପଣ ଆପଣଙ୍କର ଏହି ନଭେମ୍ବର ମାସଟି ଆପଣଙ୍କ ପାଇଁ କିପରି ରହିବ ଜାଣିପାରିବେ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ମେଷଠାରୁ ମୀନ ପର୍ଯ୍ୟନ୍ତ କିପରି ରହିବ ଏହି ନଭେମ୍ବର ମାସଟି ଆପଣଙ୍କ ପାଇଁ, ଆସନ୍ତୁ ଜାଣିବା। ପ୍ରଥମେ ମେଷ ରାଶି ବିଷୟରେ ଆସନ୍ତୁ ଜାଣିବା। ବ୍ୟବସାୟରେ ଲାଭବାନ ହେବେ, କର୍ମକ୍ଷେତ୍ରରେ ଉନ୍ନତି ହେବ, ବନ୍ଧୁ ସହଯୋଗ ପ୍ରାପ୍ତ ହେବ, ସାମାଜିକ ପ୍ରତିଷ୍ଠା ପ୍ରାପ୍ତ ହେବ, ମାନସମ୍ମାନ ବୃଦ୍ଧି ପାଇବ, ମହିଳାମାନେ ଧର୍ମ କାର୍ଯ୍ୟ ଯୋଗୁଁ ଉନ୍ନତି କରିବେ, ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ବୃଷ ରାଶି, କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ପାରିବାରିକ ଶାନ୍ତି ବୃଦ୍ଧି ପାଇବ, କୌଣସି ମହତ୍ତ୍ୱପୂର୍ଣ୍ଣ ଯୋଜନାରେ ଆର୍ଥିକ ଲାଭ ହେବ, ଆତ୍ମବଳ ବୃଦ୍ଧି ପାଇବ, ମାନସିକ ଶାନ୍ତି ମିଳିବ, ମହିଳାମାନେ ସୁଖୀ ହେବେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ମିଥୁନ ରାଶି, ବ୍ୟବସାୟରେ କିଛି କ୍ଷତିର ସମ୍ଭାବନା ରହୁଅଛି, କର୍ମକ୍ଷେତ୍ରରେ ହଇରାଣ ହେବେ, ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ, ପାରିବାରିକ ଅଶାନ୍ତି କିଛି ବୃଦ୍ଧି ପାଇପାରେ, ମାନସିକ ଅଶାନ୍ତି କିଛି ବୃଦ୍ଧି ପାଇବ, ମହିଳାମାନେ ଚିନ୍ତିତ ରହିବେ, ଛାତ୍ରଛାତ୍ରୀମାନେ ଅସଫଳ ହେବେ। କର୍କଟ ରାଶି, ଚାକିରି କ୍ଷେତ୍ରରେ ପଦୋନ୍ନତିର ଆଶା ବନୁଅଛି, ବ୍ୟବସାୟରେ ଲାଭବାନ ହେବେ, ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି, ଅର୍ଥଲାଭର ସୂଚନା ମିଳୁଅଛି, ପାରିବାରିକ ଶାନ୍ତି ବଜାୟ ରହିବ, ମହିଳାମାନେ ସୁଖୀ ହେବେ, ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ସିଂହ ରାଶି, ଧନହାନିର ସୂଚନା ମିଳୁଅଛି, ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ, ବାଦବିବାଦ ବୃଦ୍ଧି ପାଇବ, ବନ୍ଧୁମାନେ ହଇରାଣ କରିପାରନ୍ତି, ଶତ୍ରୁମାନେ କ୍ଷତି କରିବେ, ମାନସିକ ଚିନ୍ତା ବୃଦ୍ଧି ପାଇବ, ମହିଳାମାନେ ଚିନ୍ତିତ ରହିବେ, ଛାତ୍ରଛାତ୍ରୀମାନେ ଅସଫଳ ହେବେ। କନ୍ୟା ରାଶି, ସମସ୍ତ କାର୍ଯ୍ୟରେ ସନ୍ତୋଷଜନକ ଫଳ ମିଳିବ, ସାମାନ୍ୟ ପରିଶ୍ରମରେ ଲାଭବାନ ହେବେ, ବ୍ୟବସାୟରେ ଉନ୍ନତି ହେବ, ଅଧିକ ଦୂରଯାତ୍ରା କରିପାରନ୍ତି, ସାମାନ୍ୟ ମାନସିକ ଅଶାନ୍ତି ଦେଖାଦେଇପାରେ, ମହିଳାମାନେ ସୁଖୀ ହେବେ, ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତୁଳା ରାଶି, କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହେବ, ବ୍ୟବସାୟରେ କ୍ଷତି ହେବ, ଧନ ଆଗମନରେ କିଛି ବାଧା ଦେଖାଦେବ, କର୍ମକ୍ଷେତ୍ରରେ କ୍ଷତିର ସମ୍ଭାବନା ଅଧିକ ରହୁଅଛି, ମାନସିକ ଅଶାନ୍ତି ବୃଦ୍ଧି ପାଇବ, ମହିଳାମାନେ ସନ୍ତାନ ସନ୍ତତିମାନଙ୍କ ପାଇଁ ଚିନ୍ତିତ ରହିବେ, ଛାତ୍ରଛାତ୍ରୀମାନେ ଅସଫଳ ହେବେ। ବିଛା ରାଶି, ଅତ୍ୟଧିକ ପରିଶ୍ରମ ଦ୍ୱାରା ଉନ୍ନତି ହେବ, ବ୍ୟବସାୟରେ ସାମାନ୍ୟ ଲାଭ ହୋଇପାରେ, ମାନସିକ ଅଶାନ୍ତି ବୃଦ୍ଧି ପାଇବ, ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ, ବନ୍ଧୁମାନଙ୍କ ସହ ଶତ୍ରୁତା ବୃଦ୍ଧି ପାଇବ, ଦୂରଯାତ୍ରା କରିପାରନ୍ତି, ମହିଳାମାନେ ଧର୍ମ ସଙ୍କଟରେ ପଡ଼ିପାରନ୍ତି। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। କୌଣସି ଉଚ୍ଚ ଅଧିକାରୀଙ୍କ ସହଯୋଗରେ ବ୍ୟବସାୟରେ ଲାଭବାନ ହେବେ, କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ, ପାରିବାରିକ ଶାନ୍ତି ବୃଦ୍ଧି ପାଇବ, ଶାରୀରିକ ଅସୁସ୍ଥତା କିଛି ଦେଖାଦେଇପାରେ, ମହିଳାମାନେ ସୁଖୀ ହେବେ, ଛାତ୍ରଛାତ୍ରୀମାନେ ପ୍ରତିଯୋଗିତା ପାଇଁ ବ୍ୟସ୍ତ ରହିବେ। ମକର ରାଶି, ବ୍ୟବସାୟରେ ଲାଭବାନ ହେବେ, କର୍ମକ୍ଷେତ୍ରରେ ଉନ୍ନତି କରିବେ, ଚାକିରି କ୍ଷେତ୍ରରେ ପଦୋନ୍ନତି ହୋଇପାରେ, ନୂତନ ଦ୍ରବ୍ୟ ଲାଭ ହେବ, ଅର୍ଥ ଆଗମନର ସୂଚନା ମିଳୁଅଛି, କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରନ୍ତି, ମହିଳାମାନେ ସୁଖୀ ହେବେ, ଛାତ୍ରଛାତ୍ରୀମାନେ ଶିକ୍ଷା ପାଇଁ ଚିନ୍ତିତ ରହିବେ। କୁମ୍ଭ ରାଶି, କଠିନ ପରିଶ୍ରମ ଦ୍ୱାରା ସଫଳତା ମିଳିବ, ଦୂରଯାତ୍ରା କରିପାରନ୍ତି, ସାମାଜିକ ପ୍ରତିଷ୍ଠା ଲାଭ କରିବେ, ମାନସିକ ଶାନ୍ତି ମିଳିବ, ବନ୍ଧୁ ସହଯୋଗ ପ୍ରାପ୍ତ ହେବ, ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ, ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ମୀନ ରାଶି, କର୍ମକ୍ଷେତ୍ରରେ ଅସୁବିଧା ହୋଇପାରେ, ଅନାବଶ୍ୟକ ବ୍ୟୟ ବୃଦ୍ଧି ପାଇପାରେ, ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ, ଋଣ ଆଦାନ ପ୍ରଦାନ ହୋଇପାରେ, ମାନସମ୍ମାନ ହାନିର ସମ୍ଭାବନା ବନୁଅଛି, ମହିଳାମାନେ ଚିନ୍ତିତ ରହିବେ, ଛାତ୍ରଛାତ୍ରୀମାନେ ଅସଫଳ ରହିବେ। ତ ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ଏହି ନଭେମ୍ବର ମାସଟି ଆପଣଙ୍କ ପାଇଁ କିପରି ରହିବ। ତ ଏହି ଅନୁସାରେ ଆପଣଙ୍କର ସମୟକୁ ଆପଣ ପ୍ଲାନ୍ କରନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।